Hi friends, welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ନାଇଟ୍ କ୍ରିମ୍ ପ୍ରସ୍ତୁତ କରିକି ଦେଖେଇବି। କାହିଁକି ନା ଫ୍ରେଣ୍ଡସ୍, ନାଇଟ୍ କ୍ରିମ୍ ଆମ ସ୍କିନ୍ ପାଇଁ ନିହାତି ଭାବରେ ଆବଶ୍ୟକ। ଯଦି ଆପଣଙ୍କ ସ୍କିନ୍ରେ ବହୁତ ମାତ୍ରାରେ ଡାର୍କ ପ୍ୟାଚେସ୍ ଅଛି, ଡାର୍କ ସ୍ପଟ୍ ଅଛି, ପିମ୍ପଲ୍ସ ଅଛି, ସନ୍ ଟ୍ୟାନ୍ ଅଛି, ତ ଏସବୁ ଜିନିଷକୁ କମ୍ କରିବା ପାଇଁ ନାଇଟ୍ କ୍ରିମ୍ ହେଉଛି ଗୋଟେ ବହୁତ ଭଲ ଜିନିଷ। କାହିଁକି ନା ଆମେ ରାତିରେ ଯେତେବେଳେ ଶୋଉଛେ, ସେଇ ସମୟରେ ହିଁ ଆମ ସ୍କିନ୍ରେ ଗୋଟେ ଯଦି ନାଇଟ୍ କ୍ରିମ୍ର ବହୁତ ଭଲ ଲେୟର ଆପଣ ଆପ୍ଲାଏ କରିବେ, ତ ସ୍କିନ୍କୁ ରିପେୟାର କରିବାକୁ ବା ପ୍ରିପେୟାର କରିବାକୁ ବହୁତ ଭଲରେ ଟାଇମ୍ ମିଳେ। ନାଇଟ୍ କ୍ରିମ୍ ଦ୍ୱାରା ହିଁ ଆମ ସ୍କିନ୍ରେ ଯେତେ ସବୁ ପ୍ରୋବ୍ଲେମ୍ ଥିବ, ସେସବୁ ବହୁତ ଜଲ୍ଦି ବହୁତ ଭଲରେ କମ୍ ହେଇଯାଏ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ନାଇଟ୍ କ୍ରିମ୍ଟି ସେୟାର କରିବି, ଏହି ନାଇଟ୍ କ୍ରିମ୍ରେ ମୁଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛି, ସବୁକିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ହିଁ ମୁଁ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ବହୁତ ମାତ୍ରାରେ ଇଜି ହେବ ଏହି ନାଇଟ୍ କ୍ରିମ୍ଟି ପ୍ରସ୍ତୁତ କରିବା ପାଇଁ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି କ୍ରିମ୍ଟିକୁ ଆପଣ ଯଦି ରେଗୁଲାର ବେସିକ୍ରେ ଟ୍ରାଏ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ରେ ଥିବା dark spot, dark patches, sun tan, pigmentation ଏସବୁ ବହୁତ ଭଲରେ କମ୍ ହେବ। ସ୍କିନ୍କୁ ଗ୍ଲୋଇଂ, ବ୍ରାଇଟେନ୍ ଅପ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଏଇ କ୍ରିମ୍ଟି କେମିତି କ'ଣ ପ୍ରସ୍ତୁତ ହେଉଛି ଦେଖିନେବା। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏହି ନାଇଟ୍ କ୍ରିମ୍ ବା ଏହି ନାଇଟ୍ ଜେଲ୍ଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ନେଇଛି 3 ଚାମଚ ମସୁର ଡାଲି। ଆପଣ ବି ମଧ୍ୟ ଏତିକି କ୍ୱାଣ୍ଟିଟିର ମସୁର ଡାଲି ନେବେ। ତାକୁ ପ୍ରଥମେ ନର୍ମାଲ ପାଣି ମାଧ୍ୟମରେ ବହୁତ ଭଲରେ ଧୋଇଦେବେ, କାରଣ ସେଥିରେ ବହୁତ ମାତ୍ରାରେ ଡଷ୍ଟ ମଧ୍ୟ ଥିବ। ତ ଆକୁ ବହୁତ ଭଲରେ ଧୋଇବେ, ଯେମିତି ହେଲେ ଟିକେ ବି ହେଲେ ମଳି ଅଂଶ ରହିବନି। ତାପରେ ଫ୍ରେଣ୍ଡସ୍, ଏଥିରେ ଆପଣ ଆଡ଼୍ କରିବେ ଫିଲ୍ଟର ୱାଟର। ଆପଣ ଯେଉଁଟା ନର୍ମାଲ ପାଣି ପିଉଛନ୍ତି, ସେଇ ପାଣି ଆଡ଼୍ କରିକି ଆକୁ ଆପଣ ଗୋଟେ ରାତି ପର୍ଯ୍ୟନ୍ତ ବା 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ବହୁତ ଭଲରେ ଭିଜିବାକୁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନେକ୍ସଟ ଡେ ମର୍ଣ୍ଣିଂ ଏଇ ଟାଇପ୍ର ୟା କଲର୍ଟା ଦେଖାଯିବ ଆଉ ୟାର କ୍ୱାଣ୍ଟିଟି ବି ମଧ୍ୟ ଟିକେ ବଢ଼ିଯାଇଥିବ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଦେଖାଗଲେ 10ରୁ 12 ଘଣ୍ଟା ପରେ ବା ନେକ୍ସଟ ଡେ ମର୍ଣ୍ଣିଂ ଯଦି ଏଇଭଳି ଭାବରେ ଦେଖାଯିବ, ତାପରେ ୟାକୁ କ'ଣ କରିବେ? ସବୁ ପାଣି ସହିତ ଡାଲି ଉଭୟ ଜିନିଷକୁ ନେଇ ଆପଣ ଆକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟଟେ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ଆକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଭଳି ଭାବରେ ଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବହୁତ ଭଲ ପେଷ୍ଟଟେ ପ୍ରସ୍ତୁତ କରିବେ। ଏଥିରେ ଖଦଡ଼ ଅଂଶ ମଧ୍ୟ ଟିକେ ଥିବ, ତ ସେଥିପାଇଁ ଆପଣ ଆକୁ ଚା ଛଣା ମାଧ୍ୟମରେ ବହୁତ ଭଲରେ ଛାଣିଦେବେ, ନଚେତ୍ କପଡ଼ା ମାଧ୍ୟମରେ ମଧ୍ୟ ବହୁତ ଭଲରେ ଛାଣିକି ତା'ର ଜୁସ୍ ପାର୍ଟଟିକୁ ବା ତା'ର କ୍ରିମ୍ ଅଂଶଟିକୁ ବହୁତ ଭଲରେ ବାହାର କରିଦେବେ। ଆପଣ ଦେଖନ୍ତୁ ମୁଁ କେମିତି ବାହାର କରୁଛି। ଏଇଭଳି ଭାବରେ ଚା ଛଣା ମାଧ୍ୟମରେ ବହୁତ ଭଲରେ ଛାଣିଦେବେ। ଇଏ ଦେଖୁଥିବେ, ମୁଁ ଆକୁ ବହୁତ ଭଲରେ ଛାଣି ଦେଇଛି ଆଉ ୟାର ଜୁସ୍ ପାର୍ଟ ଗୁଡ଼ିକୁ ବହୁତ ଭଲରେ ବାହାର କରିଦେଇଛି। ଫ୍ରେଣ୍ଡସ୍, ଏହି ଜୁସ୍ରେ ହିଁ ଆମେ ପ୍ରସ୍ତୁତ କରିବା ନାଇଟ୍ ଜେଲ୍। କେମିତି ପ୍ରସ୍ତୁତ କରିବା? ଫ୍ରେଣ୍ଡସ୍, ଏହି ଜୁସ୍ରୁ ଆପଣ 2ରୁ 3 ଚାମଚ ନେଇଯିବେ ଗୋଟେ ଅଲଗା ବାଉଲରେ। ମୁଁ ଏଠାରେ ଦେଖନ୍ତୁ, ମୁଁ ଏଠାରେ 3 ଚାମଚ ମସୁର ଡାଲିର ରସ ନେଲି। ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ଫୁଲ୍ ଚାମଚ ଗ୍ଲିସେରିନ୍। ତାପରେ ମୁଁ ଆଡ଼୍ କରୁଛି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଆପଣ ଚାହିଁଲେ ଦୁଇଟି ବି ମଧ୍ୟ ଆଡ଼୍ କରିପାରିବେ। ଏହି ଦୁଇଟି ଜିନିଷକୁ ଆଡ଼୍ କରିକି ଆକୁ ଆପଣ ବହୁତ ଭଲରେ ମିକ୍ସ କରିଦେବେ। ତାପରେ ଶେଷରେ ଆଡ଼୍ କରିବେ 2ରୁ 3 ଚାମଚ ଫୁଲ୍ ଫୁଲ୍ ମାତ୍ରାରେ ଆଲୋଭେରା ଜେଲ୍। ମୁଁ ଏଠାରେ ମାମାଆର୍ଥର ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ଥିବ, ସେଥିରୁ 2ରୁ 3 ଚାମଚ ଆଲୋଭେରା ଜେଲ୍ ନେଇ ତାକୁ ବହୁତ ଭଲରେ ମିକ୍ସ କରିବେ। ଟିକେ ଟାଇମ୍ ଦେଇକି ମିକ୍ସ କରିବେ। ମିକ୍ସ କରିକି ଆପଣ ଦେଖିବେ ୟା କନସିଷ୍ଟେନ୍ସି ପୁରା କ୍ରିମି କନସିଷ୍ଟେନ୍ସିରେ ରଖିବେ। ଆପଣ ଦେଖିପାରୁଥିବେ କେମିତି ମୁଁ ଏଇଟାକୁ ପ୍ରସ୍ତୁତ କରିଛି। ଏଇଭଳି ଭାବରେ ପୁରା କ୍ରିମ୍ ଟାଇପ୍ର ହିଁ ଆପଣ ଏହାକୁ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଏହି ଜିନିଷଟି ପ୍ରସ୍ତୁତ ହେଇସାରିଲା ପରେ ଆପଣ ଆକୁ ଗୋଟେ ଟାଇଟ୍ କଣ୍ଟେନରରେ ବି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଏହି ଜିନିଷଟିକୁ ବା ଏହି ନାଇଟ୍ କ୍ରିମ୍ଟିକୁ ଆପଣ ସବୁବେଳେ ଫ୍ରିଜ୍ରେ ହିଁ ରଖିବେ। ଯେହେତୁ ଆମେ ଏଥିରେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ସବୁ ମିଶାଇଛେ, ଏଇଟାକୁ ବାହାରେ ରଖିବା ଦ୍ୱାରା ଖରାପ ହେଇଯିବ। ସେଥିପାଇଁ ଏହି ଜିନିଷଟିକୁ ଆପଣ 1 ୱିକ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ହିଁ ଷ୍ଟୋର୍ କରିକି ରଖିବେ। ଗୋଟେ ବହୁତ ଭଲ ଟାଇଟ୍ କଣ୍ଟେନରରେ ରଖିବା ଦ୍ୱାରା 1 ୱିକ୍ ଭିତରେ କଦାପି ହେଲେ ଖରାପ ହେବନି, ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ଜିନିଷଟିକୁ କେମିତି ବ୍ୟବହାର କରିବା।
ଫ୍ରେଣ୍ଡସ୍, ଏହି ନାଇଟ୍ କ୍ରିମ୍ଟି ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଫେସ୍ ବହୁତ ଭଲରେ କ୍ଲିନ୍ ଥିବା ନିହାତି ଭାବରେ ଆବଶ୍ୟକ। ଫେସ୍କୁ କ୍ଲିନ୍ କରିକି 3ରୁ 4 ଡ୍ରପ୍ ବାସ୍ ଏଥିରୁ ନେଇ ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ମସାଜ କରିବେ। ଫ୍ରେଣ୍ଡସ୍, ଏହି ମସୁର ଡାଲିରେ ପ୍ରସ୍ତୁତ ଏହି ନାଇଟ୍ କ୍ରିମ୍ଟି ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନ୍କୁ ହ୍ୱାଇଟେନିଂ ଆଉ ବ୍ରାଇଟେନିଂ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍ରେ ଥିବା ଡଲନେସ୍, ଡ୍ରାଇନେସ୍ ଏସବୁକୁ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି dark spot, acne scars, pigmentation, uneven skin tone ଥିବ, ସେସବୁକୁ କମ୍ କରିବ। ସ୍କିନ୍ରେ ଥିବା ସନବର୍ନ, ସନ୍ ଟ୍ୟାନ୍କୁ ମଧ୍ୟ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍କୁ କ୍ଲିଅର୍, ଗ୍ଲୋଇଂ ଆଉ ସ୍ପଟଲେସ୍ କରିବାରେ ବହୁତ ଭଲରେ ହେଲ୍ପ କରିବ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଏହି ନାଇଟ୍ କ୍ରିମ୍ଟି ପ୍ରସ୍ତୁତ କଲି ଆଉ ଏଇ ଜିନିଷଟିକୁ ଆପଣ କେମିତି ବହୁତ ଭଲରେ ବ୍ୟବହାର କରିବେ ଆଉ ଏହାର ବେନିଫିଟ୍ସ କ'ଣ ସେସବୁ ବି ମଧ୍ୟ କହିଲି। ଫ୍ରେଣ୍ଡସ୍, ଏହି ଜିନିଷଟିକୁ ଆପଣ ଗୋଟେ ୱିକ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ବାହାରେ କଦାପି ହେଲେ ରଖିବେନି, କାରଣ ଆମେ ଯେତେବେଳେ ଏଥିରେ ସବୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ମିଶେଇଛେ, ବାହାରେ ରଖିବା ଦ୍ୱାରା ଜିନିଷଟି ଖରାପ ହେଇଯିବ। ତ ଆପଣ 1 ୱିକ୍ ପର୍ଯ୍ୟନ୍ତ ଏହି ଜିନିଷଟିକୁ ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଯଦି ହୋମ୍ ରେମେଡି ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ବାଏ ବାଏ।